ସୌମ୍ୟାଶ୍ରୀ ବିଶି ମୃତ୍ୟୁ ମାମଲାରେ ନୂଆ ଟ୍ୱିଷ୍ଟ। ସୌମ୍ୟାଶ୍ରୀଙ୍କ ଜୀବନ ବଞ୍ଚାଇବାକୁ ଚେଷ୍ଟା କରିଥିବା ଯୁବକଙ୍କ ହାତରେ ପଡ଼ିଲା ହାତକଡ଼ି। ଜ୍ୟୋତିପ୍ରକାଶଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଜ୍ୟୋତିଙ୍କ ସହ ଅନ୍ୟ ଜଣେ ଯୁବକଙ୍କୁ ଗିରଫ କରାଯାଇଥିବା ସୂଚନା ମିଳିଛି। ଅଧ୍ୟାପକଙ୍କ ପରେ ଜ୍ୟୋତିପ୍ରକାଶଙ୍କୁ ଗିରଫ କରାଯାଇଛି। କଲେଜରେ ସୌମ୍ୟାଶ୍ରୀ ଆତ୍ମାହୁତି ଦେବାବେଳେ ତାଙ୍କୁ ବଞ୍ଚାଇବାକୁ ପ୍ରୟାସ କରିଥିଲେ ଜ୍ୟୋତିପ୍ରକାଶ, କିନ୍ତୁ ତାଙ୍କର ଏହି ପ୍ରୟାସରେ ସେ ନିଜେ ହିଁ ଆହତ ହୋଇଛନ୍ତି। ଜ୍ୟୋତିପ୍ରକାଶଙ୍କର ଦୁଇ ହାତ, କାନ୍ଧ ଏବଂ ମୁହଁ ପୋଡ଼ିଯାଇଥିଲା। ଫଳରେ ସେ କଟକ ଏସ୍ସିବି ମେଡିକାଲରେ ଚିକିତ୍ସିତ ଅବସ୍ଥାରେ ରହିଥିଲେ। ଏମିତିକି ସ୍ଥିତି ଏପରି ସଙ୍ଗୀନ ଥିଲା ଯେ ତାଙ୍କୁ ଆଇସିୟୁରେ ମଧ୍ୟ ରଖିବାକୁ ପଡ଼ିଥିଲା। କିନ୍ତୁ ଏହାପରେ ତାଙ୍କୁ ଆଜି କ୍ରାଇମବ୍ରାଞ୍ଚ ଗିରଫ କରିଛି। ଏହି ଗିରଫ ବର୍ତ୍ତମାନ ମାମଲାକୁ ଆହୁରି ସରଗରମ କରିଛି। ବାଲେଶ୍ୱର ଫକୀରମୋହନ ମହାବିଦ୍ୟାଳୟର ଇଣ୍ଟିଗ୍ରେଟେଡ୍ ବିଏଡ୍ ଛାତ୍ରୀ ସୌମ୍ୟାଶ୍ରୀ ବିଶିଙ୍କ ଆତ୍ମାହୁତି ମାମଲାର ତଦନ୍ତ ପାଇଁ ମହାବିଦ୍ୟାଳୟରେ ପହଞ୍ଚିଥିଲେ କ୍ରାଇମବ୍ରାଞ୍ଚ ଡିସି ବିନୟତୋଷ ମିଶ୍ର। ବାଲେଶ୍ୱର ଏଫ୍ଏମ୍ ଛାତ୍ରୀ ଆତ୍ମାହୁତି ଘଟଣାରେ ପୁଣି ଦୁଇ ଜଣଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରିଛି। ଗିରଫଙ୍କ ମଧ୍ୟରେ ଜଣେ ଛାତ୍ର ଏବଂ ଆଉ ଜଣେ ଅଣଛାତ୍ର ରହିଛନ୍ତି। ସେମାନେ ହେଉଛନ୍ତି ଛାତ୍ରୀଙ୍କୁ ଉଦ୍ଧାର କରିଥିବା ଜ୍ୟୋତିପ୍ରକାଶ ବିଶ୍ୱାଳ ଏବଂ ଶୁଭ୍ର ସମ୍ବିତ ନାୟକ। ଉଭୟଙ୍କୁ କୋର୍ଟ ଚାଲାଣ କରାଯାଇ 15 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଯାଇଛି। ଫଳରେ ଏହି ଘଟଣାର ମୋଟ ଗିରଫଦାରୀ ସଂଖ୍ୟା ବର୍ତ୍ତମାନ 4ରେ ପହଞ୍ଚିଛି। ବାଲେଶ୍ୱରର ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟ ଶିକ୍ଷା ବିଭାଗର ମୁଖ୍ୟ ଏଚ୍ଓଡି ତଥା ଅଧ୍ୟାପକ ସମୀର କୁମାର ସାହୁଙ୍କ ଦ୍ୱାରା ଯୌନ ନିର୍ଯାତନାର ଶିକାର ହୋଇଥିବା ଜଣେ ଛାତ୍ରୀ ସୌମ୍ୟାଶ୍ରୀ ବିଶି ନିଜ ଦେହରେ ପେଟ୍ରୋଲ ଢାଳି ଆତ୍ମାହୁତି ଉଦ୍ୟମ କରିଥିଲେ। ତାଙ୍କୁ ଉଦ୍ଧାର କରିଥିଲେ ଜ୍ୟୋତିପ୍ରକାଶ ବିଶ୍ୱାଳ। ତେବେ ସୌମ୍ୟାଶ୍ରୀଙ୍କୁ ଉଦ୍ଧାର କରିବା ପ୍ରୟାସରେ ଜ୍ୟୋତି ମଧ୍ୟ ନିଆଁରେ ପୋଡ଼ିଯାଇ ଚିକିତ୍ସିତ ହେଉଥିଲେ। କିନ୍ତୁ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ତାକୁ ଏ ମାମଲାରେ ଅଭିଯୁକ୍ତ ଭାବରେ ଗିରଫ କରିଛି। ଡିଜି ମିଶ୍ର ପ୍ରଥମେ ପୂର୍ବାଞ୍ଚଳ ଡିଆଇଜିଙ୍କ କାର୍ଯ୍ୟାଳୟରେ ପହଞ୍ଚି ଡାକ୍ତର ସତ୍ୟଜିତ ନାୟକଙ୍କ ସହ ଆଲୋଚନା କରିବା ପରେ ଆତ୍ମାହୁତି ଦେଇଥିବା ସ୍ଥାନ ମଧ୍ୟ ବୁଲି ଦେଖିଥିଲେ। ଏହାପରେ ତଦନ୍ତ ଆଗକୁ ବଢ଼ିବା ପରେ ଆଜି ଜ୍ୟୋତିପ୍ରକାଶ ଏବଂ ଅନ୍ୟ ଜଣେ ଯୁବକଙ୍କୁ ପୋଲିସ ଗିରଫ କରିଛି। ତେବେ ଆଗକୁ ସୌମ୍ୟାଶ୍ରୀଙ୍କ ମୃତ୍ୟୁ ମାମଲା କେଉଁ ମୋଡ଼ ନେଉଛି, ତାହା ଦେଖିବାକୁ ବାକି ରହିଲା।